କଲ୍ୟାଣୀ ମଣ୍ଡପଠାରେ ଭୀମ ଭୋଇ ସାମର୍ଥ୍ୟ ଶିବିର 2025 ପାଇଁ ଆୟୋଜନ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମମାନଙ୍କ ସେବାରେ ସରକାରଙ୍କ ସଶକ୍ତିକରଣ ପାଇଁ ରାୟଗଡ଼ା ବିଭାଗର ଡାକ୍ତର ଶ୍ରୀ ରଞ୍ଜନ କୁମାର ସାହୁ, ସଂଘମିତ୍ରା ପାତ୍ର, ସୁଜ୍ଞାନ ଦାସ, ସୁପ୍ରଭା ପଣ୍ଡା, ଚନ୍ଦନ ଗଡ଼ନାୟକ, ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଆଜି ବିଷମକଟକ କଲ୍ୟାଣ ମଣ୍ଡପଠାରେ ଭୀମଭୋଇ ସାମର୍ଥ୍ୟ ଅଭିଯାନ 2024 ଓ 2025 ବର୍ଷ ପାଇଁ ଆୟୋଜନରେ ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୋରସୋତା, ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ 117 ଜଣ ପଞ୍ଜୀକରଣ କରିଥିଲେ। ବିଷମକଟକ ବ୍ଲକର 20 ଗୋଟି ପଞ୍ଚାୟତର ଭିନ୍ନକ୍ଷମ ଯୋଗ ଦେଇଥିଲେ। ବ୍ଲକର ସମସ୍ତ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓବିଏସ୍ ଓ ମୁନା ତାଡ଼ିଙ୍ଗି, ବିଆର୍ଟି ଜୟନ୍ତ ବିଶ୍ୱାଳ, ସୁଧାକର ଗରଡ଼ିଆ, ବାସନ୍ତୀ ପ୍ରଭାଙ୍କ ଉପସ୍ଥିତରେ ଭିନ୍ନକ୍ଷମମାନଙ୍କୁ ସମସ୍ତ ସୁବିଧା ସହଯୋଗରେ ଭୀମଭୋଇ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ବିଷୟରେ କିଛି କହିବେ?
ହଁ, ଆଜିର ଭୀମ ଭୋଇ ସାମର୍ଥ୍ୟ ଶିବିର ଉପରେ ମୁଁ କିଛି କହିବାକୁ ଯିବି କହିବି। ଏଇଠାରେ ଆମର ଯେଉଁ ଭିନ୍ନକ୍ଷମ ଭୀମ ଭୋଇ ସାମର୍ଥ୍ୟ ଶିବିରରେ ବିଭିନ୍ନ ଯେଉଁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ବୋଲି ଯେଉଁ ବ୍ୟବସ୍ଥା ହେଇଛି, ଆଉ ସେମାନେ କିଭଳିଆ ସାର୍ଟିଫିକେଟ୍ ପାଇବେ, ସାର୍ଟିଫିକେଟ୍ ସହିତ କାହାର ଆଉ ଲୋନ୍ର ମାନେ କିଏ ଲୋନ୍ ନେଇକରି କିଛି ତାଙ୍କର ଜୀବିକା ନିର୍ବାହ କରିବାରେ, ତାଙ୍କର କୌଣସି ଛୋଟିଆ ମୋଟିଆ ଦୋକାନ ନେଇ କରିକି ତାଙ୍କେ କିଭଳିଆ ସୁବିଧାରେ ରହିବେ, ସେ ଉପରେ ମଧ୍ୟ ତା ଉପରେ ମଧ୍ୟ ଲୋନ୍ର ବ୍ୟବସ୍ଥା ମଧ୍ୟ ସରକାରଙ୍କର ଯୋଜନା ରହିଛି। ଏବଂ PMY Awas Yojana ମଧ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହାଯାଉଛି, ସେଇଟା ମଧ୍ୟ ରହିଛି। ସେମାନେ ନିଜ ନିଜର ସାର୍ଟିଫିକେଟ୍ ନେଇକି ଆଣିକି ସେ ବ୍ୟବସ୍ଥା ତାଙ୍କର ଯେଉଁ କାଉଣ୍ଟର ସଜା ହେଇଛି, କାଉଣ୍ଟର ବାଇ କାଉଣ୍ଟର କରାହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି କାଉଣ୍ଟର ସବୁ କରାହେଇଛି। କିନ୍ତୁ ଏଇ କାଉଣ୍ଟର ସବୁ ଯାକ ସବୁବେଳେ ପ୍ରତି ବର୍ଷ ପ୍ରତି ସମୟରେ ପ୍ରତି ବର୍ଷକୁ ଆମର ଏଇଭଳିଆ ଭୀମ ଭୋଇ ସାମର୍ଥ୍ୟ ଶିବିର ବ୍ୟବସ୍ଥା କରାଯାଉଛି। କିନ୍ତୁ ମୁଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ସେମାନେ ଏ ଯେଉଁ ଯେତିକି ଆମର ରିପୋର୍ଟ ଅନୁସାରେ ବା ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯାହା ସାର୍ଟିଫିକେଟ୍ ଉପରେ ହେଉ ବା କୌଣସି ଆବାସ ଯୋଜନା ବା କୌଣସି ଯୋଜନା ପାଇବା ଦିଗରେ ମଧ୍ୟ ଦୃଷ୍ଟି ରଖନ୍ତୁ। ଏଠି କିନ୍ତୁ ପାଇବା ପାଇଁ ଆସୁଛନ୍ତି, ସେମାନେ ପରେ ପରେ ଆସିକି ଆମ ପାଖରେ କମ୍ପ୍ଲେନ୍ କରୁଛନ୍ତି, ମୁଁ କିଛି ପାଉନି, ମୁଁ ସେ ଶିବିରକୁ ଆସିଥିଲି, କିଛି ମିଳୁନି। ଏଭଳିଆ ଆମକୁ ବହୁତ ଦୁଃଖର ନୈରାଶ ବାଣୀ ବୋଲି ଆମେ ଅନୁମାନ କରୁଛୁ। ଆଜିର ଏଇ ଭୀମ ଭୋଇ ଶିବିରରେ ମୁଁ ଯାହା ଆସିକି ଦେଖିଲି, ମୁଁ ଅନୁମାନ କଲି କିଛି ସଫଳ ପାଇନୁ, କିନ୍ତୁ ଆଗାମୀ ଦିନରେ ଆମେ ପାଇବୁ ବୋଲି ଆଶା କରୁଛୁ। ଏତିକି ମୋର ମୁଁ କହିବାର ଅର୍ଥ, କହିବାର ମାନେ ହେଉଛି ସେ ଗାଇଡ଼ଲାଇନ୍ କଥା 2016 RPT ଅନୁସାରେ ଆମେ କଥା କହିଲେ ତ ବହୁତ ଗୁଡ଼ାଏ ଅଛି। ସେଇଟାକୁ ଦୃଷ୍ଟି ରଖନ୍ତୁ ବୋଲି ମୁଁ ସରକାରଙ୍କୁ ମୋ ଦୃଷ୍ଟି ଆକର୍ଷଣ କରୁଛି।